ଜଗନ୍ନାଥଙ୍କର ନୀତିକାନ୍ତି ଅନନ୍ୟ। ପ୍ରତିଟି ପାର୍ବଣରେ ତାଙ୍କର ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ତେବେ ରଥଯାତ୍ରା ଓ ସ୍ନାନଯାତ୍ରା ବେଳେ ହେଉଥିବା ଶ୍ରୀଜୀଉଙ୍କ ପହଣ୍ଡି ନୀତି ଦେଖିବାକୁ ଭକ୍ତର ମନ ସର୍ବଦା ହୁଏ ବ୍ୟାକୁଳ। ଘଣ୍ଟ ଘଣ୍ଟା, ପାରମ୍ପରିକ ବାଦ୍ୟଯନ୍ତ୍ର, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୁଏ ପରିବେଶ। ଆଉ ତାରି ଭିତରେ ଟାହିଆ ହଲାଇ ଭାଇ ଭଉଣୀଙ୍କ ସହ ଆସନ୍ତି କାଳିଆ ସାଆନ୍ତ। ମହାପ୍ରଭୁଙ୍କ ଏହି ବିଶେଷ ନୀତି ହୋଇଥାଏ ଦୁଇ ପ୍ରକାରର, ଧାଡ଼ି ପହଣ୍ଡି ଓ ଗୋଟି ପହଣ୍ଡି। ରଥଯାତ୍ରାରେ ଧାଡ଼ି ପହଣ୍ଡିରେ ରଥ ଉପରକୁ ବିଜେ କରନ୍ତି ଶ୍ରୀଜୀଉ। ସେହିପରି ଅଣସର ପିଣ୍ଡିକୁ ଗମନ, ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପକୁ ଗମନ ସମେତ ଶେଷରେ ନୀଳାଦ୍ରି ବିଜେ ବେଳେ ମହାପ୍ରଭୁଙ୍କ ଗୋଟି ପହଣ୍ଡି ଅନୁଷ୍ଠିତ ହୋଇଥାଏ।
ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ଇଏ ହେଲା ପ୍ରମୁଖ ଯାତ୍ରା। ତେଣୁ ଏହି ପ୍ରମୁଖ ଯାତ୍ରାରେ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ରତ୍ନସିଂହାସନ ତ୍ୟାଗ କରିକିରି ପାଦହୁଣ୍ଡନ ଗତିରେ ଅର୍ଥାତ୍ ପହଣ୍ଡି ଗତିରେ ଗତି କରିଥାନ୍ତି, ସ୍ନାନ ବେଦୀକି ଯାଇଥାନ୍ତି ଏବଂ ସ୍ନାନ ବେଦୀରୁ ଅଣସର ଘରକୁ ବାହୁଡ଼ିଥାନ୍ତି। ତାପରେ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ନନ୍ଦିଘୋଷ ରଥ, ତାଳଧ୍ୱଜ ଏବଂ ଦେବଦଳନ ତିନି ରଥକୁ ମହାପ୍ରଭୁ ଯାଇଥାନ୍ତି। ରଥଯାତ୍ରା ଯେଉଁଟାକି ବିଶ୍ୱ ପ୍ରସିଦ୍ଧ। ଏବଂ ରଥ ଯାଇକରି ଯେତେବେଳେ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଯାଏ, ସେତେବେଳେ ଗୁଣ୍ଡିଚା ମନ୍ଦିର ଆଡ଼ପ ବେଦୀକି ମଧ୍ୟ ରଥରୁ ଓହ୍ଲେଇକିରି ଗମନ କରିଥାନ୍ତି ଏବଂ ପୁଣି ଆଉଥରେ ନାକଚଣା ଦ୍ୱାର ବାଟେ ରଥକୁ ଆସିଥାନ୍ତି। ପୁଣି ବାହୁଡ଼ାରେ ରଥ ଟଣା ହେଇକିରି ସିଂହଦ୍ୱାରରେ ପହଞ୍ଚିଲା ପରେ ମହାପ୍ରଭୁ ସୁନାବେଶ ଇତ୍ୟାଦି ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ତାପରେ ଯେତେବେଳେ ନୀଳାଦ୍ରି ବିଜେ ଅର୍ଥାତ୍ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ସେତେବେଳେ ମଧ୍ୟ ପହଣ୍ଡି ହେଇକିରି ଭିତରକୁ ଯାଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବର୍ଷ ସାରା ଯେତେବେଳେ ମଧ୍ୟ ବିମାନରେ ଯାଆନ୍ତି ମଦନମୋହନ, କିନ୍ତୁ କାଳିଆ ସାଆନ୍ତ ଅଚଳ ମହାମେରୁ। ତେଣୁ ଦୈତାପତି ସମସ୍ତ ପ୍ରକାର ସୁଆର, ପିଠିଆ, ଖୁଣ୍ଟିଆ ସମସ୍ତ ସେବାୟତଙ୍କ ଗହଣରେ ସିଏ ଯେଉଁଭଳି ଭାବରେ ଯାଇଥାନ୍ତି, ଗତି କରିଥାନ୍ତି, ତାକୁ ପହଣ୍ଡି କୁହାଯାଏ। ଯେତେବେଳେ ସ୍ନାନ ବେଦୀକି ମହାପ୍ରଭୁ ଯାଇଥାନ୍ତି, ସେତେବେଳେ ଧାଡ଼ି ପହଣ୍ଡିରେ ଯାଇଥାନ୍ତି।
ପହଣ୍ଡି ଶବ୍ଦଟି ସଂସ୍କୃତ ଶବ୍ଦ ପଦହୁଣ୍ଡନ ଶବ୍ଦରୁ ସୃଷ୍ଟ ବୋଲି ଅନୁମାନ କରାଯାଏ। ପଦର ଅର୍ଥ ପାଦ, ହୁଣ୍ଡନ ଅର୍ଥ ଭ୍ରମଣ। ତେଣୁ ପହଣ୍ଡିର ଆଭିଧାନିକ ଅର୍ଥ ପାଦରେ ଭ୍ରମଣ। ବିଜେ ଶବ୍ଦଟି ବିଜୟରୁ ସୃଷ୍ଟ। ଦେବତା ଓ ରାଜାଙ୍କ ଗତିଶୀଳତାକୁ ବିଜୟ ବୋଲି କୁହାଯାଏ। ପ୍ରଭୁ ସୁଦର୍ଶନ ଓ ଦେବୀ ସୁଭଦ୍ରାଙ୍କୁ ଦୈତାପତି ଓ ଅନ୍ୟ ସେବକମାନେ କାନ୍ଧରେ ପହଣ୍ଡି ବିଜେ କରାଇଥାନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ଠାକୁର ବଳଭଦ୍ରଙ୍କୁ ସେବକମାନେ ପାଟଡୋରିରେ ବାନ୍ଧି ଝୁଲାଇ ଝୁଲାଇ କରାନ୍ତି ପହଣ୍ଡି ବିଜେ। ଶ୍ରୀଜୀଉଙ୍କ ମଙ୍ଗଳାର୍ପଣ ନୀତି ପରେ ଏହି ପହଣ୍ଡି ନୀତି ଆରମ୍ଭ ହୋଇଥାଏ। ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କ ପହଣ୍ଡି ପାଇଁ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ଠାକୁରମାନଙ୍କ ମସ୍ତକରେ ଲାଗି ପାଇଁ ସୋଲ, ଜରି, ତୁଳସୀ, ଫୁଲ ଓ ବାଉଁଶ ପାତିଆରେ ପ୍ରସ୍ତୁତ ଟାହିଆ ଦିଆଯାଏ। ସେହିପରି କେତେକ ମଠ ପକ୍ଷରୁ ପହଣ୍ଡି ସମୟରେ ଠାକୁରମାନଙ୍କଠାରେ ପନ୍ତି ଭୋଗ କରାଯିବା ସହ ଆଲଟ ଚାମର ସେବା କରାଯାଏ।
ବର୍ଷ ତମାମ ମହାପ୍ରଭୁଙ୍କର ଯେଉଁ ମହାପ୍ରଭୁ ନିଜେ ଯେଉଁ ଦୁଇଟି ଯାତ୍ରା କରନ୍ତି, ସ୍ନାନ ଯାତ୍ରା ଏବଂ ରଥଯାତ୍ରା, ଏଇଥିରେ ମହାପ୍ରଭୁଙ୍କର 6 ଗୋଟି ପହଣ୍ଡି ହୋଇଥାଏ। 3 ଗୋଟି ପହଣ୍ଡିରେ ମହାପ୍ରଭୁ ବିରାଜମାନ କରିଥାନ୍ତି, ଆଉ 3 ଗୋଟି ବାହୁଡ଼ା ପହଣ୍ଡି ହୋଇଥାଏ। ଯେପରି ଆମର ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଦେବସ୍ନାନ ମଣ୍ଡପକୁ ଆସନ୍ତି ଏବଂ ରାତିରେ ବାହୁଡ଼ା ବିଜୟ କରି ଅନବସର ପିଣ୍ଡିକି ଯାଆନ୍ତି। ସେହିପରି ଭାବରେ ରଥଯାତ୍ରା ଦିନ ମହାପ୍ରଭୁ ରଥ ଉପରେ ବିରାଜମାନ କରନ୍ତି ଏବଂ ରଥରୁ ଗୁଣ୍ଡିଚା ମନ୍ଦିର ଭିତରକୁ ବାହୁଡ଼ା ଯାତ୍ରାରେ କରନ୍ତି ଏବଂ ବାହୁଡ଼ା ଦିନ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଛାଡ଼ି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି ଓ ନୀଳାଦ୍ରି ବିଜୟ ମହାପ୍ରଭୁଙ୍କର ଶେଷ ଯାତ୍ରା, ଯାହାକି ମହାପ୍ରଭୁ ପୁନଶ୍ଚ ରତ୍ନ ସିଂହାସନକୁ ଯାଆନ୍ତି ଏବଂ ସେଠାରେ ପୁଣି ବର୍ଷ ତମାମ ନୀତି କରିଥାନ୍ତି। ଏହି 6 ଗୋଟି ପହଣ୍ଡି ମହାପ୍ରଭୁଙ୍କର ବର୍ଷକୁ ହୋଇଥାଏ। ଏହା ସମସ୍ତ ସେବାୟତ ଏବଂ ଦୈତାପତିଙ୍କର ମିଳିତ ଭାବରେ କରାଯାଏ।
ଶ୍ରୀକ୍ଷେତ୍ରରେ କେଉଁ ପ୍ରାଚୀନ କାଳରୁ ଶ୍ରୀବିଗ୍ରହଙ୍କ ଏହି ପହଣ୍ଡି ବିଜୟ ହୋଇଛି ତାହା ଏବେ ବି ଅଜ୍ଞାତ। ଶ୍ରୀବିଗ୍ରହମାନଙ୍କ ପହଣ୍ଡି ବିଜେରୁ ଉତ୍କଳୀୟ ସଂସ୍କୃତିର ମହାନତାର ପରିଚୟ ମିଳେ। ଅତୀତରେ ବହୁ ଭକ୍ତ କବିଗଣ ଠାକୁରଙ୍କ ଏହି ପବିତ୍ର ପହଣ୍ଡି ଦର୍ଶନ ପୂର୍ବକ ଭାବବିହ୍ୱଳିତ ହୋଇ ଅନେକ ଭଜନ, ଜଣାଣ, ସ୍ତୋତ୍ର ରଚନା କରି ନିଜକୁ ପ୍ରଭୁପାଦ ତଳେ ସମର୍ପି ଦେଇଥିବାର ନଜିର ରହିଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.